ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଲାଇଭ୍ ବ୍ଲଗ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ସୋ ବହୁତ କନଫ୍ୟୁଜ୍ ଅଛି କାହାକୁ କ'ଣ କହିବି। ହେଲେ ଆମ ଓଡ଼ିଆଙ୍କ ତରଫରୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆପଣ ମାନେ ଯେମିତି ଜାଣିଥିବେ ନା, ସନ୍ଧ୍ୟା 7ଟା ହେଇଛି। ଜାଣିନଥିବେ ବି ତ ମୁଁ କହିଦେଉଛି, ମୁଁ ସନ୍ଧ୍ୟା 7ଟାରେ ଭିଡ଼ିଓ ସୁଟିଂ କରୁଛି। ମୋର ଡ୍ୟୁଟି ଅଫ୍ ହେଇଛି। ମୁଁ ଅଫ୍ ହେଲା ପରେ ଏବେ ଯାଉଛି ରିଟର୍ଣ୍ଣ ଘରକୁ, ବଟ୍ ତେଲ ନାହିଁ, ଗାଡ଼ିରେ ତେଲ ପକାଇ ଯାଉଛି। ଆପଣ ଟିକେ ଭ୍ୟୁର ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ଆଜି ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି ଦୁଇଟା ଝିଅଙ୍କ ଭିତରେ, ସେଇଟା ବି ମଧ୍ୟ ଆପଣ ଦେଖିବେ। ତ ମୁଁ ଟିକେ ଏଠି ମୋମୋ ଖାଇ ଦେଇଛି, ବହୁତ ଭୋକ ଲାଗୁଥିଲା। ଏବେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଦୁଇ ଜଣଙ୍କ ଭିତରେ ଷ୍ଟାର୍ଟ ହେଉଛି। ସରି ସାଙ୍ଗମାନେ, ଯେହେତୁ ମୋତେ କ୍ୟାମେରା ପୋଜିସନ୍ ଆଉ କ୍ୟାମେରା କେମିତି ରଖିବା ମୋତେ ଠିକ୍ସେ ଜଣା ନାହିଁ, ଫିର୍ ବି ମୁଁ ଟ୍ରାଏ କରିଛି ଭିଡ଼ିଓ ଟିକେ କରିବା ପାଇଁ। ଦୁଇ ଜଣଙ୍କ ଭିତରେ, ସୋନାଲି ଆଉ ଦୀପାଲି, ଦୁଇ ଜଣଙ୍କ ଭିତରେ ଆଜି କମ୍ପିଟିସନ୍ଟା ହେବ। ରାଇସ୍, ଆମ ଓଡ଼ିଆରେ ଯାହାକୁ ଭାତ, ଆଉ ତରକାରୀ, ଆଳୁ ତରକାରୀ, ସେଇଟାରେ ଦୁଇ ଜଣ ଯାକ ଚ୍ୟାଲେଞ୍ଜ କରିବେ। ଯିଏ ଜିତିବ ତାକୁ ମିଳିବ ପ୍ରାଇଜ୍, ଆଉ ଯିଏ ହାରିବ ତାକୁ ମିଳିବ ପନିସମେଣ୍ଟ। ପନିସମେଣ୍ଟଟା ଆଜି ହେବନି, ପନିସମେଣ୍ଟଟା କାଲିକି ହେବ। ଗୋଟେ ବି ଭିଡ଼ିଓ ଦେଖନ୍ତୁ। ତ ଦୁଇ ଜଣ ଯାକ ଜୋରଜାରରେ ଲାଗିଯାଇଛନ୍ତି। ଖାଇବାର ଫୋକସ୍ ପୁରା ଫୁଲ୍ ଅନ୍ ଅଛି। ଆପଣମାନେ ଦେଖନ୍ତୁ। ଭାଇ, ଟିକେ ଧୀରେ ଧୀରେ ଖାଅରେ, ଖାଇବା କୁଆଡ଼େ ଯାଉନି। ଇସ୍, ଏତେ ଏତେ ବଡ଼ ବଡ଼ ବାଇଟ୍ ଦୀପାଲି, ଦେଖିକି ଖା। ଚାଲୁ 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 ଚାଲୁ। ଏବେ ସୋନାଲି, ଇସ୍, ସୋନାଲି ବହୁତ ସ୍ଲୋ ଅଛି, କିନ୍ତୁ କହିହେବନି, ଜିତି ଯାଇପାରେ। ଦେଖାଯାଉ କ'ଣ ହେଉଛି ଆଗକୁ। ସେ ଦୀପାଲି, ଦୀପାଲିକୁ ତରକାରୀ ବହୁତ ଭଲ ଲାଗୁଛି। ଚାଲୁ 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 ଚାଲୁ। ଦୀପାଲି ବହୁତ ଜଲ୍ଦି ଜଲ୍ଦି ଖାଇଲାଇଛି। ଏବେ ଦେଖିପାରୁଥିବେ, ଦୁଇ ଜଣଙ୍କର ସରିଯାଇଛି। ଲାଷ୍ଟ ଦୀପାଲିର। ଓ ମାଇ ଗଡ଼୍, ଦୀପାଲି ଜିତି ଯାଇଛି, ଖାଇଦେଲେ। ଆରେ ହେ, ତୁ ତ ଖାଇବା କଥା ନୁହଁ। ଦହିବରା ସିଏ ଖାଇ। ଦୀପାଲି, ଏଠିକି ଆ। ତାକୁ କ'ଣ ଦହିବରା ଦିଆଗଲା? ତାକୁ କ'ଣ ଦହିବରା ଦିଆଗଲା? ଜିତିଥିଲୁ ତ ତୁ। ତାକୁ ଟିକେ ଦେ, ତା ପାଟିକି ଦେଇଦେଲୁ, ତା ପାଟିକି ଟିକେ ଦେ, ଦେ ତା ପାଟିରେ। ଆରେ, ତା ପାଟିଟେ ଦେ। ଖାଉନୁ, ଖା ଖା। ତାକୁ ତ ଦବା କଥା ନୁହେଁ, ତ ଖାଲି ହାରିଥିଲା।
ଛୋଟ ପିଲାଟା କିମ୍ବା କରିଦେବି।
ନା ନା ନା, ଏଇନା ଦେଇଦେବୁ ଯେ ଗଲା ବେଳକୁ ଚକୋଲେଟ୍ ନେଇଯିବା ଆଉ ଘରେ ପନିର ଦେବା।
ଓକେ, ଡନ୍।
ହଁ, ଏଇଠି।
ଆଜି ପରିବା ତରକାରୀ ହବ, ସେ ଖାଇବ ସବୁ ତକ।
ଗୋଟେ ପନିର।
ଖାଇବିନି ଝଗଡ଼ା, ମତେ ଅଲଗା ସେ ଭଜା ହବ।
ନାଇଁ।
ବେଗି ଖା।
ୟା ପାଇଁ ବନା ହବ ପନିଶମେଣ୍ଟ ଭାବିକି ରଖିଛି।
ତରକାରୀ ଦେବେନି ତରକାରୀ?
ହଁ, ଦେବେ ନା, ଆଣୁନୁ। ତାକୁ ଟିକେ ଦଉନୁ ତା ପାଟିକି ବରା। ରାଗ ଲାଗୁଛି, ପାଣି ପିଇବୁ?
ମୁଁ ବସିପାରିବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କଣ ଯାଉଛି?
ଆଉ ଟିକେ ଖାଲି ଆଳୁ ଦିଅ, ବାସ୍ ବାସ୍।
ତ ଦାନ୍ତ ପୋକଡ଼ା ହେଇଯାଇଛି ନା କ'ଣ?
ମୁଁ ପନିଶମେଣ୍ଟ ଆଜି ମୁଁ ନାଣ୍ଡି ବବୁଲି ପିଇବି, ମୁଁ ନାଣ୍ଡି ବବୁଲି ପିଇବି। ସେ ଆମକୁ ଦେଖ ପନିଶମେଣ୍ଟ ହେଲା।
ନାଣ୍ଡି ବବୁଲି ଏଇନା ନାହିଁ, ଦହିବରା ଖା, ଘରକୁ ଚାଲେ।
ତ ହ୍ୟାଲୋ ସାଙ୍ଗମାନେ, ତ ଆମେ ଯେତେବେଳେ ଦେଖିଲେ ଦହିବରା ଖାଉଥିଲୁ। ଏବେ ଆମେ ଘରକୁ ଆସିଲୁ ଭାରି। ଦୀପାଲି ଗଲା ଗୋଟେ ମ୍ୟାଗି ଆଣିବା ପାଇଁ। ସିଏ କ'ଣ କଲା, ସେ ମ୍ୟାଗିରେ ନା ଅଧା ଲଙ୍କା ଗୁଣ୍ଡ ପକେଇଦେଲା। ମାନେ କି ରାଗ! ସେଆକୁ ସେ ନିଜେ ଖାଉଛି, ମତେ ଦଉନି। କହୁଛନ୍ତି ତାର ପନିଶମେଣ୍ଟ ଏଇଟା ଖା। ମୁଁ କହିଲି, ମୁଁ ଖାଇବି।
କଣ କରିବି?
ଚାଲ ଖାଇବା।
ସସ୍ ଖାଇଦେ।
ଖାଇବାକୁ ପଡ଼ିବ ମତେ।
ସସ୍ ପିଉଛି।
ବୋପାଲୋ, କି ରାଗ କରିଛି! ଆଉ ମୁଠେ ମୁଠେ ଖାଇଦଉଛି ଆଣ୍ଠେଇ ପେଟେଇକି।
ଏଟା ଖାଇବାର ଇଚ୍ଛା ଅଛି।
ପାଣି ଦେବେ ମତେ।
ନା, ଝୋଳ ଖା, ଗାଣ୍ଡି ଫାଟିବ ତୋର।
ପୁରା ଆଣ୍ଠେଇ ପେଟେଇ ଖାଇଦେଲି।
ଆଗରୁ ଖାଇଥାନ୍ତୁ, ଜାଣିଥାନ୍ତୁ ରାଗ।
ଏବେ ଆମେ ପିଇବା ଏଇଟା।
ଏଇଟା ପୁରା ଲଙ୍କାଗୁଣ୍ଡ ପାଣି ଝୋଳ ପୁରା।
ଆମେ ଟିକେ ବିଟ ଲୁଣ ପକେଇ।
ନାଇଁ, ଲୁଣିଆ ହେଇଛି। ନାଇଁ, ଆଉ ତ ଆଉ ନାଇଁ।
ବିଲକୁଲ ନାହିଁ।
କହିଲି ଲୁଣ ହେଇଛି।
କୋଉପଟେ ପିଇବି?
ଏ ଏ ଏଇ, ରଖେ, ରଖ, ସେଟା ରଖେ। ଖାନି, ସେତିକି ଥାଉ, ସେତିକି ଥାଉ। ବୋଉ, ଖାନି। ଇଚ୍ଛା ତ ଅଛି ଖାଇବାକୁ।
ଅଷ୍ଟମଷ୍ଟେ ଖାଇଦେଲି, ମରିଗଲି। ଏଇଟା ଖାଇକି ଏଇଟା ଅଞ୍ଜା।
ଅମୁଲ ଖାନି, ଅମୁଲ ଖାନି।
ଟିକେ ଗଲା।
ତାର ନାହିଁ, ଅଳପ ଅଛି।
ମାନେ ଯୋଉ ଆମ ସାନ କରିଥିଲା, ମାନେ ଏତେ ବଡ଼ ଲଙ୍କା ପ୍ୟାକେଟ ତାକୁ ଅଧା ପକେଇ ଦେଇଛି।
ଦେଖନ୍ତୁ ଏଇ ଲଙ୍କା।
ଲଙ୍କା ତାକୁ ଆଣ୍ଠେଇ ପେଟେଇକି ଖାଇଦେଲି।
ଆଉ ଏଇ ଲଙ୍କା।
ଜିରା ଲଙ୍କା ଗୁଣ୍ଡ ପକେଇଦେଲୁ ବା।
ଜିରା ଲଙ୍କା ଗୁଣ୍ଡ ପକେଇଛି, ମୋ ଥୋବଡ଼ା ପଡୁଛି, ପାଣି ଦେ।
ମାନେ ୟେଲୋ କଲର୍ ମ୍ୟାଗି ପୁରା ରେଡ଼୍ କଲର୍ ହେଇଯାଇଛି। ମାନେ ଭାବି ପାରୁଥିବେ ସେ କେଉଁ ରେଟ୍ରେ ଲଙ୍କା ଗୁଣ୍ଡ ପଡ଼ିଥିଲା।
ମତେ ଯୁଗ ଯୁଗର ମୋଠୁ ବଦଲା ନଥିଲା। ଦେଖ ସେଟା, ପ୍ଲିଜ, ମୁଁ ମାଗୁଛି।
ଛିନି।
ଏ ବିଟ୍ ଲୁଣ ଖା, ବିଟ୍ ଲୁଣ ଖାଇଲେ ଲୁଣ ତ ମୁଁ ମତେ ବି ଲାଗିଲା ଟିକେ ୟମି ୟମି ବୋଲି, ମୁଁ ଟିକେ ଖାଇଦେଲି।
ଏଇଠି, ଏଇଠି ଅଛି।
ମା ଲୋ, କି ରାଗ ବନେଇଥିଲି। ଓ, ରାଗ କମିଲା ଲୋ।
ସନ୍ଧ୍ୟା ବେଳକୁ ଆଣିବି ମ୍ୟାଗି, ସାଧାରେ ବନେଇ ଗିଳିବି, ଆକୁ ଦେବିନି।
ଦବୁ।
ଦେବିନି।
ଦବୁ।
ନା।
ଏ ଦୁଇଟା ବିଲେଇଙ୍କର ଝଗଡ଼ା ସେମିତି ଲାଗିଥିବ।
ଦବୁ।